ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି ସମସ୍ତଙ୍କୁ। ତ ହୋଲି ପାଇଁ ମୁଁ ଏବେ ରେଡି ହେଇଗଲି ପୁରା। ଏଇ କ୍ୟାପ୍ଟା ୟୁଟ୍ୟୁବରୁ ଦେଖି ଏମିତି କରିଦେଲି, କାହିଁକିନା ହେୟାରକୁ ନିହାତି ମୁଁ ପ୍ରୋଟେକ୍ଟ କରିବି, କାହିଁକିନା ମୋ ହେୟାର ତ ଆପଣମାନେ ଜାଣିଛନ୍ତି, ଝଡ଼ି ଝଡ଼ିକି ଝଡ଼ି ଝଡ଼ିକି ଆଉ ଏତିକି ଟିକେ ବାକି ଅଛି। ତ ଯାହା ହେଲେ ମୁଁ ତାକୁ ଟିକେ ମାନେ କେୟାର କରିବି, ହେୟାରକୁ ପ୍ରୋଟେକ୍ଟ କରିଦେଇଛି। ତ ହୋଲି ମୋତେ ସ୍ୱାମୀ ଆଗ ପ୍ରଥମେ ଲଗେଇ ଦେଇଛନ୍ତି। ତାପରେ ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଆଉ ମୋ ଝିଅ ରେଡି ହେଇନି ପୁରା ହେଉଛି ଆଜି ଏଇ ଟାଇପ୍ର ଗେଟଅପ୍ରେ ସେ ଅଛି, ହ୍ୱାଇଟ୍ ଆଉ ତାକୁ ଏବେ ରେଡି କରିବାର ଅଛି ମୋତେ। କ୍ୟାପ୍ ଫ୍ୟାପ୍ ରେଡି ହେଇକି ହିରୋଇନ୍ ହେଇକି ଯିବ।
ହୋଲି ଦଉଛି, ନମସ୍କାର।
ହଁ।
ହୋଲି ଦଉଛି।
ହାପି ହୋଲି।
ହାପି ହୋଲି।
ନମସ୍କାର।
ମାମା ଯାଉଛନ୍ତି, ତମେ ଯାଉଛନ୍ତି।
ମାମା ଯାଉଛନ୍ତି, ତମେ ଯାଉଛ, ମୁଁ ଯାଉଛି, ଓକେ?
ବାବା ଯାଉଛନ୍ତି।
ବାବା ବି ଯାଉଛନ୍ତି। ଆଉ ତମେ ଖାଲି ଗେଟଅପ୍ ହେଇ ବାହାରିକି ଲୋକମାନଙ୍କ ପାଖକୁ ଯିବା ହୋଲି ଲଗେଇବା ପାଇଁ, ନା କ'ଣ? ଓକେ ନା?
ଆମର ଅଛି।
ହଁ, ହୋଲି ଲଗେଇବା ନା?
ହଁ।
ଓକେ, ଚାଲ।
ଏମିତି ଲଗେଇବା।
ଏମିତି ଲଗେଇବା। ଆଉ ଗୁଣ୍ଡୁରୁଟା, ଗୁଞ୍ଜୁରୁଟା, ଗୁଞ୍ଜୁରୁଟା।
ତାତାରା ଦେଖିଲୁ, ଡାନ୍ସ ଦେଖିଲୁ।
ହଁ, ଯାତ୍ରା କଥା ଏଠି କାହିଁ ପଇଲା ବା? ଓକେ, ଚାଲିଲୁ। ମୋ ସ୍ୱାମୀ ଯାଇଛନ୍ତି ଖାଲି, ରୋଷେଇ ତ ସବୁ ସରିଯାଇଛି। ମୁଁ ସିଝା ଭାତ ଆଉ ଆମର ଯେ ଆପଣଙ୍କୁ କହିବିନି, ସେଟା ଦେଖେଇବି ଆଜି ଆସିଲା ପରେ। ତ ଏବେ ଆମେ ଚାଲିଲୁ। ମୋବାଇଲ ଏବେ ଚାର୍ଜ ନାହିଁ, ଚାର୍ଜ ବସେଇ ଯାଉଛି। ଆସିଲା ପରେ ମୁଁ କଥା ହେବି। Bye bye. Happy Holi, happy Holi. Cameraman ଯେ ଧରିଛି।
Happy Holi, happy Holi, happy Holi, happy Holi, happy Holi.
Happy Holi, happy Holi, happy Holi. ଆରେ, ଇଏ କଣ କରୁଛି ଚିଙ୍ଗା?
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ହାପି ହୋଲି, ହାପି ହୋଲି। ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ସମସ୍ତଙ୍କୁ। ଆସୁନ, ତମେ ଆସ, ମମି କର, ଟିକେ କର।
କରନ୍ତିନି, ଏଇଟା ହଉଛି ହାପି, ମାନେ ଅଭିର ବୋଳନ୍ତି, ଲଗାନ୍ତି। ହାପି ଜୟ ଜଗନ୍ନାଥ, ଭଲ ରଖନ୍ତୁ।
ଧନ ଧନ, ତୁ ବା ସେଠି ଲଗଉନୁ ଅଲଗା।
ହାପି ହୋଲି।
ଟିକେ ନା, ଟିକେ ଧାପସେ ଧାପସେ ଧାପସେ।
ଗୁଡୁଲୁ ଗୁଡୁଲୁ।
ଟିକେ ଟିକେ।
ହାପି ହୋଲି।
ଟିକେ।
ମନ ଲଗେଇ ଦିଅ। Happy Holi.
Happy Holi.
Thank you.
ତ ମୁହଁରେ ପଡ଼ିବ।
ଏଇଟା ମୁଁ ହାପି ହୋଲି ଲଗେଇଦିଏ।
ହାପି ମମି, ମୁଁ ବତେଇ ଦେବି।
ବର୍ତ୍ତମାନ ହନୁକୁ କରାଯାଇଛି ନିଶ, ବାଇଆନି କରାଗଲା ନିଶ ଯା।
ନ ତମ ଗାଡ଼ି।
ମୁଁ ଭିଲିଆନ। ହାପି ହୋଲି। କିଏ ନବ?
ଏଇଟା ମୁଁ ନେବି। ବଟରଫ୍ଲାଏ।
ବଟରଫ୍ଲାଏ।
ଧନ, ଦେଖେ, ହାତ ଦେଖା ତୋ, ଝାଡ଼ି ଦେ। ତୋ ପାଟିରେ ପୁରେଇ ଦବ, ଭଟକିନି ସେ ପୁରେଇ ଦବ।
ଚାଲ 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 ଚାଲ, ହେଇଗଲା।
ବର୍ତ୍ତମାନ ସେ ଦି ଜଣ ତ ନାହାନ୍ତି।
ଚାଲ, ଆମେ ଚାଲିଲୁ ତାଙ୍କ ପାଖକୁ। ତାଙ୍କ ବେପାର ଯୋଉଠି ହଉଛି ସେଇଠି ଆମେ ଚାଲିଲୁ। ଆଉ ଏଠି ରହିବା ନାହିଁ ଆମର। ହୋଲି ଅଳ୍ପ ଏଇଠି ହେଲା, କାହିଁକିନା ବାପାକୁ ବି ଟିକେ କରିଦେଇଛି।
ଶାଢୀଟା ଟିକେ ଦେଖ।
ଶାଢୀ କଣ ହବ?
ଶାଢୀ ଆମେ ଦବୁ ଯୋଉ କୋଉଟା ଚଏସ୍ କର, ଏଇଟା ଟିକେ ଶାଢୀ।
ହଁ, ଭେରି ନାଇସ୍।
ବାପା ଏଇଟା ଚଏସ୍ କରିଛନ୍ତି।
କାହା ପାଇଁ?
ତୋ ପାଇଁ।
କଣ ପାଇଁ, କାରଣ?
ବର୍ଷ ଖଣ୍ଡେ ଖଣ୍ଡେ ଦିଆଯାଏ ରଜ ଦଳକୁ ତ।
ଦଳୁ।
ହୁଁ।
ସେଇଟା ଭଲ ଲାଗୁଛି ସେଇଟା।
ଏଇଟା ଦିଆ ନେଇଯିବୁ ଆଉ।
ସେ ଜାଣିନି ତା କାହିଁ ଦଉଛ?
ମୁଁ ବି ଜାଣିନି।
ଆଣିବ କଣ, ରଜ ଦଳ ଦିଆଯିବ।
ନା, ତାଙ୍କର ଯୋଉ ଇଏଟା, ଏଇଟା ଭଲ ଲାଗିଲା। କି ମାରିଲା ମମି? ବଢିଆ ଲାଗିଲା। ଆଉ କିଏ ନିଜେ ନିଜେ
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ମାରିଦେଇଛି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ, ହାପି ହୋଲି। ବର୍ତ୍ତମାନ ଆମେ ତ ଘରୁ ବାହାରୁ ଯାଇପାରୁନୁ।
କାହିଁକି?
ବର୍ତ୍ତମାନ ନାଇଁ, ଆମ ସକାଳ ଟିକେ ଟିକେ। ଆଉ ବର୍ତ୍ତମାନ ବାଇଆନି ବର୍ତ୍ତମାନ ଗୁଣ୍ଡା ସାଜିଛି।
ଆମେ ପୁରା ଡିଆଣ୍ଡି କରିକି ଚୁଟିଟା କେୟାର କଲୁ, ଚୁଟି ଭିତରେ
ଇଏ
ଧନ ବେଡ ନଷ୍ଟ କରନା।
ପୁରେଇ ଦେଇଛୁ।
ମାଇ ପଡ଼ିଆ।
ନାଚ କୁଦ କରିକି ତ ଆସିଲି ଆଉ।
ଇଏ ହଉଛି ସାନ ଗୁଣ୍ଡା, ଆସି ପହଞ୍ଚିଛି ବର୍ତ୍ତମାନ। ସେ ଯିବ ବର୍ତ୍ତମାନ ଦି ମାମୁଁ କତିକି ଯାଇ ପହଞ୍ଚିବେ।
ଚାଲ ଚାଲ, ଆମର ଡେରି ହେଇଯିବ।
ମୁଁ ଅପେକ୍ଷା କଲି, ମୁଁ କହିଲି କଣ ପାଇଁ ଆସିନାହାନ୍ତି ସିଏ।
ଇଏ ରୋଷେଇ କରୁଥିଲେ, ମୁଁ କହିଲି ଛାଡ଼ିଦିଅ, ମୁଁ ରୋଷେଇ କରିବି। ରୋଷେଇ କଲେ ଆଉ ଗୋଟେ ଆଇଲେ ବାହାରୁ। ସେତେବେଳକୁ ମୁଁ ନାଚି ନୁଚିକିରି ମାନେ ମୋର ସବୁ ସଇଲାଣି।
ଯା,
ମୁଣ୍ଡ ଫଟା କିଏ ଜଣେ ଗାର୍ଡିଆନ ବୋଲ ଦେଇଛନ୍ତି, ସେ ମୁଣ୍ଡ ଫଟା ତାଙ୍କ ଭିତରୁ ଛାଡୁନି। ସନସ୍କ୍ରିନ୍ ଲଗେଇଥିଲି, ତଥାପି ସେ ଛାଡ଼ିବନି।
ଏଇଟା ରଖି ଆଉ ଯା, ନେଇଯା, ଆଉ ଯା ଯା, ଆସିବ ଯା।
କଣ ଏଇଟା? ଜେଲି ଖାଆନ୍ତି, ଚକୋଲେଟ?
ନା।
ହଁ ବା।
ନା।
ଆଉ
ଆ ଆ ଜେଲିଟା ବି।
ଦେଖ। ଏଇଟା ଖାଇଲେ ଦେହ ଖରାପ ହେଇଯିବ।
ଏଇଟା ଖାନା।
ଦାଢ଼ି ଏଇଟା।
ଏଇଟା ମାଇକି ଦେଇଦେ, ମାଇକି ଦେଇଦେ, ମାଇ ଖାଇଦବ।
ନାଇଁ ନାଇଁ, ଖାଇବନି। ହଉ ଚାଲ।
ହଉ, ଚାଲ, ଚାଲ।
ଭାଉଜ, ଭାଉଜ ପଳେଇଛନ୍ତି।
ହୁଁ।
ହଉ ଚାଲ, ଆମର ସରିଲା।
ତମେ ପିଇବନି, ଥଣ୍ଡା ହେଇନା କିଛି?
ପୁଣି ଦେଖା ହବ। ନା, ଆମେ କିଛି ପିଇବୁନି। ମିଠା ଟିକେ ଆଣିଛି, ମିଠା ଟିକେ ଖୁଆଇଦିଏ। ମିଠା ଆଣିଛି ବା, ଟିକେ ଦିଅ, ମୁଁ ଖୁଆଇଦିଏ। ଏଇ ଧନ୍ୟ।
ଭାତ ଖାଇଦିଅନ ପୁଅ।
ଆମର
ସେ ଶୁଖୁଆ, ତାପରେ ତାଙ୍କ ଆଜି ଡକା ହେଇଛି ସେଇ କଲୋନୀରେ, ପୁଣି ରାତିରେ ଭୋଜି, ଆୟୁଷର ବାର୍ଥଡେ। ଅଲଗା ପ୍ରକାର ସେଠି ଭାଇସ୍ ଚାଲିଛି।
ମୁଁ ଯିବି ଦୋକାନ।
ଆଜି ବର୍ତ୍ତମାନ ସେ ମାଛ ଛଣା ହଉଛି।
ଚାଲ, ଆସ। ଗୋଟିଏ।
ଯାଇଥିଲା, ମୁଁ ଯାଇଥିଲି ଭଲ ହେଇଥାନ୍ତା, ଧଳା କରିଥିଲି।
ହାପି ହୋଲି। ବାପା ତ ଯାଇଛନ୍ତି ବାଥରୁମ୍, କ୍ୟାମେରାମ୍ୟାନକୁ ଟିକେ ଦେଇଦିଅ। ଏଇଆକୁ ଦେଇଦେବୁ। ମୁଁ ସେଇଠି ମିଠା ଭାଙ୍ଗ ଭାଙ୍ଗ ଆମର ସେଠି ସବୁ ଦିଆହେଇଛି।
ଦି ଜଣଙ୍କ ଭାଗ।
ମାନେ ଟଳୁଛନ୍ତି, ଦେଖି ଯାଇ।
ହାପି ହୋଲି।
ହାପି ହୋଲି।
ଟୋଟାଲ ତୁ ମାନେ ନେ, ତୁ ବି ବୋଳ। ତତେ ଟୋଟାଲି ଅଲଗା ପ୍ରକାର ଦେଖାଯାଉନି। ବୋଳି ଦେ, ବୋଳି ଦେ, କିଛି ତ ମୁହଁ ପୁରା ଦେଖାଯାଉଛି ପୁରା ସୁନ୍ଦର। ଇଏ କଣ ଡ୍ରେସ୍? ତାକୁ ତାକୁ, ହଁ, ହାପି ହୋଲି। ତାକୁ ତାକୁ ତାକୁ।
ଝିଅ ଟିକେ ପଳା।
ସିଏ ବୋଳା ତ ଆଉ ଇଏ କଣ?
ଯାହା ହଉ, ହଳଦୀ ଗାଧୁଆ ଟିକେ ଆଗତୁରା।
ଏଇଟା ବଢିଆ ଦେଖାଗଲା କିନ୍ତୁ, ଏକ୍ସିଲେଣ୍ଟ।
ବାହାଘର ପୂର୍ବରୁ ବର୍ତ୍ତମାନ ହଳଦୀ ଗାଧୁଆ ଗୁଣ୍ଡରେ, ତାପରେ ପାଣିରେ ଢଳା ହବ।
ହଁ।
ମୋର ମାସ୍କଟା ଦେଲୁ।
କାହାର?
କାର?
ଟୋଟାଲି ତାକୁ ବେଲୁନ ପକେଇ ଖରାପ କରିଦେଇଛନ୍ତି ଲୋକ, ବେଲୁନ ଫଟେଇ।
ଘରେ ଶୋଇଲେ ନିଦରି ପଡିଯାଇଛି।
ଗୋଟେ ଗେଲ କରିବି କି?
ଫାଇନାଲି ବାନା ହେଇ ସୁଦାମ ସହିତ ପଳା।
ମୁଁ କହିଲି ଝିଅଟା ଗୋଟେ ଗେଲ କରିଦେବି।
କୋଉଠି କରିବ? ଜାଗା କାଇଁ?
ଏଲୋ ଲାଗିବ। ନା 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 ନା।
ହୋଲି ଲାଗିଯିବ।
ହଉ ଥାଉ, ଆଉ ଗେଲ ନ କର, ଥାଉ, ଆସ।
ହଁ, ଇଏ ଗୋଟେ କପଡା ରଖିଛି ଏଇଠି ପଛରେ।
ଲ ଲ ଲ ଲ ଲ ଲ ଲ।
ଚାଲ। ଏ, ତାକୁ ଛାଡ, ତଳକୁ ଛାଡେ, ତଳକୁ ଛାଡେ। ଚାଲ ଚାଲ, ଓଲା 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 ଓଲା।
ତୁ କାହିଁକି ଆଇଛୁ ହୋଲି ଖେଳିବାକୁ? ହୋଲି ଖେଳିବାକୁ ବୟସ ହେଲା? ଆଉ
ହର୍ବାଲଟା।
ହଁ।
କହୁଛୁ ବାକୁଳି ଭଳିଆ।
ନଆ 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 ନଆ।
ଖରା ହଉଛି ତ କିଏ କହିଥିଲା ହୋଲି ଖେଳିବାକୁ?
ହେଁ ମଉସା।
ହଁ।
ଯା ଯା ଯା।
ମଉସା, ହାପି ହୋଲି।
ଚାଲ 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 ଚାଲ।
ତାପରେ ଆଜ୍ଞା ବିଶ୍ୱାସ କରିବେନି, ମାନେ ଆମ କଲୋନୀ କ୍ରିଷ୍ଣା ଗାର୍ଡ଼େନ୍ ଆନେକ୍ସର କଲୋନୀର ସବୁ ଓମେନ୍ ମାନେ ମିଶିଗଲୁ। ସବୁ ବର୍ଷ ଓମେନ୍ ମାନେ ଆମେ ରଙ୍ଗ ଖେଳୁ ଏମିତି ଲୁପ୍ତ ଭାବରେ, ମାନେ କେହି ଜାଣିପାରନ୍ତିନି। ଏଥର ମୁଁ କହିଲି, ଯେହେତୁ ଆମର ଜୁମ୍ବା ଗ୍ରୁପ୍ ଥିଲେ, ମୁଁ କହିଲି ଚାଲ ଆଗ ମ୍ୟୁଜିକ୍ ବକ୍ସ ସେଇଠି ମନ୍ଦିର ସାମ୍ନାରେ ଥୁଆ ହେଇଥିଲା, ଚାଲ ସମସ୍ତେ ନାଚିବା। ଯେହେତୁ ଆମର ସବୁ ସମସ୍ତେ ଫିଷ୍ଟ କରୁଥିଲେ, ଆମ ଓମେନ୍ ମାନେ କିଛି ଫିଷ୍ଟ କରୁନଥିଲୁ। ତ ଓମେନ୍ ମାନେ ଯେହେତୁ ସବୁ ରଙ୍ଗ ବୋଳାବୋଳି ହେଇଥିଲୁ, ମୁଁ କହିଲି ଚାଲ ଟିକେ ନାଚିବା। ବହୁତ ଏନ୍ଜୟ କଲୁ। ଆଉ ଉପରୁ ଏତେ ଉପରୁ ଭିଡ଼ିଓ ହେଇଛି ମାନେ ଆପଣ ଜାଣିପାରୁଥିବେ। ଆମ ଘର ଫ୍ରଣ୍ଟରେ ଜଣେ ଭାଇ ଥିଲେ, ମୁଁ ତାଙ୍କୁ କହିଲି ଟିକେ ଭିଡ଼ିଓ ନେଲ ନେଲ, ଆମର ଏତେ ବଢ଼ିଆ ଡାନ୍ସଟା ଟିକେ ମୁଁ କ୍ଲିପ୍ଟା ରଖିବି ନା ଆଉ ଅଡ଼ିଏନ୍ସମାନଙ୍କୁ ଟିକେ ଦେଖେଇବି ନା ଆଉ। ତ ଏତେ ମଜା ମସ୍ତି ଆଉ ପୁରା ମାନେ ଧୁମ୍ ମଚେଇ ଦେଲୁ ପୁରା। ମୁଁ ତ ପୁରା ଭିଲିଆନ୍ ଭଳିଆ ଦେଖାଯାଉଥିଲି, ଆପଣମାନେ ଜାଣିପାରୁଥିବେ। ତ ମଜାମସ୍ତି କରି ଆଉ ସେଇଥିରେ ପୁରା ତା ଦେହରେ ପୁରା ଯାହା ଘରକୁ ଗଲୁ ସମସ୍ତେ ଜୁସ୍ ଫୁସ୍, ସମସ୍ତେ ଜୁସ୍, ମିଠା, କିଏ ମାନେ କ'ଣ ଇଏ ତ କରିଥିଲେ ଜଲଜିରା, ତ ସମସ୍ତେ ସବୁ ଦେଇଥିଲେ। ସେଟାକୁ ପିଇ ସାରିକି ମଜାମସ୍ତି କରିକି ଆମର ଗୋଟେ 2ଟା ବେଳ ହେଇଗଲା। କିନ୍ତୁ ସେତିକି ଭିତରେ ବି ମାନେ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କଲେ। ମୋ ସ୍ୱାମୀ ତ କୋଟିକରେ ଗୋଟିଏ ଲୋ, କହିଲେ ତୁ ଯା ଡାନ୍ସ କରିବାକୁ ଆଉ ମୁଁ ଏଠି ଘରେ ଅଛି, ତାପରେ ତୁ ଆଇଲା ପରେ ମୁଁ ଯିବି। ସିଏ ବି ଏତେ ଖେଳିଲେ ବି ତାଙ୍କର ସାଙ୍ଗସାଥି କେହି ଏତେ ନାହାନ୍ତି। ମୁଁ କିନ୍ତୁ ପୁରା ଏନ୍ଜୟ କଲି, ଏନ୍ଜୟ କରି ଆସିଲି। ସକାଳ ବେଳା ଆପଣମାନେ ତ ହୋଲିରେ ଦେଖିଲେ ଯାହା ହେଲା, ହୋଲି ଖେଳିକି ଦେଖନ୍ତୁ ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଗୋଟେ ବଢ଼ିଆ ଜିନିଷ ମୋ ଭାଇ ଦେଇଥିଲା ଆମକୁ, ମାନେ ଏଇଟା କ'ଣ ଫିଙ୍ଗର କ୍ୟାଣ୍ଡି ନା? ଦେଖ, ସମସ୍ତେ ଆମେ ହାତରେ ଗୋଟେ ଗୋଟେ ପୁରେଇ ଦେଇଛୁ। ଦେଖା, ତୋର ଦିଟା, ତାର ସାରର ଦିଟା, ସୁକୁନ ଗୋଟେ, ମୋର ଗୋଟେ। ବଢିଆ ଲାଗୁଛି ନା? ଖାଇଲେ ଦେଖିବା, ଖାଉଛି ଦେଖିବା, ଭଲ ଲାଗୁଛି। ସୁଦାମକୁ କହିଦେ thank you.
Uda, thank you.
କରିଦେ, ତମେ ବି କହିଦିଅ।
ଉଦାମ ଖାଇଦେ।
ସୁଦାମ thank you କହିଦେ।
ସୁଦାମା thank ସୁଦାମା।
Sudam ମାମୁଁ। ତୁ ମାମୁଁ ଡାକିବୁ, ସିଏ ସୁଦାମ ଡାକୁଛି, ସାଙ୍ଗ ପିଲା।
ସୁଦାମା ମାମୁ, thank you.
ଭଲ ଲାଗୁଛି ତ ମରେ।
ମାଟି ଘୋଡ଼ା, ମାଟି ଘୋଡ଼ା।
ରହ।
ଆରେ ଆ ଦେବୀ ସଜେଇ।
ତୁ ଏମିତି ପଣ୍ଡିତ।
ମାଟି ଘୋଡ଼ା, ମାଟି ଘୋଡ଼ା।
ବାସ୍।
ଆରେ ଆ ଦେବୀ।
ସରିଲା। ଏଲି, ତୁ ଗୋଟେ ଗା, ଯୋଉଟା ତୁ ଜାଣିଛୁ ଗା।
ମମି, ମମି, ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା? କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା?
Very good. ସୁକୁନ, ତୁ ଏବେ ଗା, ତୁ ଗୋଟେ ଗୀତ ଗା, ଯୋଉ ଗୀତ ତୁ ଜାଣିଛୁ। ସୁକୁନ।
ମୁଁ ଗାଇବିନି।
ସାରା ଆଉ ଏଲି ଘରକୁ ପଳାଅ ଯା। ଝିଅ କଣ ଗାଉଛି?
ପାନ୍ତି ଦିନ ତାରା।
ତାର ଇଏ କଣ ତାର କହିଲେଣି? ତୋର କଣ ତୁ ଗାଇଲୁ?
ହାତୀ ମାତି ଭୀମ।
ତାପରେ ସେଇ
ହାତୀ ବାତି ଦିନ ତାରା।
ତୁ କହିଲୁ।
ହାତୀ
ପାରା। ତୁ ତାରା, ସେ ପାରା, ତୁ କଣ ଚିଲ? ମୁଁ କହିବି ହାତୀ ମା ତିମ୍ ତିମ୍ ବାଘ। ଗଧୁଣି ଗୁଡା ଏମିତି ଗୀତ ଗୋଟେ। ଦେଖ, ସେ ଦି ଜଣ କେମିତି ଭଲ ପାଉଛନ୍ତି। ହଁ, ତିନି ଜଣ ଭାଇ ଭଉଣୀ କାହାଣୀ, ଭାଇ ଭଉଣୀ ନୁହଁ, ଭଉଣୀ ଭଉଣୀ। ହାତୀ ମାତିମ୍ ଦିମ୍।
Oh my God.
ତ ବର୍ତ୍ତମାନ ପାଇଁ ଏବେ ଆମର ଶୁଭ ଦେଖ ଜଗନ୍ନାଥ ଧନ୍ୟ। ଜଗନ୍ନାଥ କିଏ? ଜଗନ୍ନାଥ କିଏ? ବଳରାମ କିଏ? ସୁଭଦ୍ରା କିଏ?
ଆଉ କିଏ କରିବ?
ଆଉ କିଏ କରିବ? ସୁଭଦ୍ରା କିଏ? ତମେ ବଡଟା ମା।
ତମେ ଛୋଟ ପିଲା କର।
ତମେ ଯାଅ ସେଠି ବଳରାମ ପାଖକୁ ଯାଅ। ହଁ, ତମେ ସୁଭଦ୍ରା, ଚାଲ, ତମେ ଡ୍ୟାନ୍ସ କର। ରେଡି ମୁଁ ତ। ତାପରେ ତିନି ଜଣ ଯାକ ଏତେ ବଢ଼ିଆ ନାଚିଲେ। ମୋ ଝିଅ ତ ଏସବୁ ଜାଣିନି, ଯେତିକି ଜାଣିଛି ତାଙ୍କୁ ଫଲୋ କରି କରିକା ଚାଲିଛି। ଆଉ ଏଲି, ସାରା ଆଉ ମୋ ଝିଅ ପୁରା ମାନେ ତିନି ଜଣଙ୍କର ପୁରା ଯୋଡ଼ି ପୁରା ନମ୍ବର ୱାନ୍। ତିନି ଜଣ ପୁରା ସାଇଜ୍ରେ କରୁଥାନ୍ତି। ତାପରେ ପରେ ଏଇଠି ଯେ ତାଙ୍କର କମ୍ପ୍ଲିଟ୍ ହେଲାନି, ମୁଁ ତାଙ୍କୁ କହିଲି ଟିକେ ମୋ ଆଡ଼ୁ ବୁଲିକି ନାଚ। ଏତିକି ବୁଲିକି ନାଚିଲା ଭିତରେ କମ୍ପ୍ଲିଟ୍ ହେଲାନି ଯେ ପୁଣି ହଁ ସୋନା, ହେଇ ବା ଯାଉ। ସେଠି ସରିଲାଣି ଯେ ପୁଣି ପାହାଚ ପରେ ଆସି ମୋ ଜଗା କାଳିଆରେ ମୋ ଜଗା। ମୋ ଝିଅ ତ ତାଙ୍କ ଦୁଇ ଜଣଙ୍କ ସାଙ୍ଗେ ପୁରା ତାଳ। ତିନି ଜଣ ଯାକ ଯୋଡ଼ିପା କହିଲି ବହୁତ ନମ୍ବର ୱାନ୍। ଯୋଉଠିକି ନେବେ ପୁରା ତିନି ଜଣ ସେଟ୍ ହେଇଯିବେ। ଯାହା ହଉ, ସେତିକି ନାଚ କୁଦରେ ମନ ଦେଖିଲି। ତାପରେ ଆମେ ବାର୍ଥଡେ ପାଖରେ ଯାଇ ପହଞ୍ଚିଲୁ।
ଆରେ, ଆୟୁଷର ହାପି ବାର୍ଥଡେ ଦେଖ। ସେ ସାନଭିକୁ ବହୁତ ଖୁସି। ଆୟୁଷ ଏଇକୁ ବେଶୀ ନା ତା କହିଦିଅ ଖାଲି। ଇୟା କହିଦିଅ। ସାନଭି କାହିଁ? ତା ମୁହଁଟା ଟିକେ ଦେଖେଇ ଦିଅ, ସେ ଫୋନ କରି। ହଉ।
ଏ ଉପରକୁ, ଉପରକୁ ଫୁଟା, ଉପରକୁ।
ଆରେ, ଖାଦ୍ୟରେ ପକାନି ରେ। ସେଇଟା। ଜେଜେବାପା ଜେଜେମାକୁ ଡାକେ। ଏଇ ଏଇ। ପାଖକୁ ପାଖକୁ ଆସନ୍ତୁ। ଜେଜେବାପା କହିଲେ।
ହଁ, ହେଲା ହେଲା, କର କର। 1, 2, 3, start.
ମାମା ପାଖକୁ ଚାଲ, ମାମା ପାଖକୁ। ଧନ ଆସ୍ତେ, ଧନ ଆସ୍ତେ, ପଡ଼ିବ।
କ'ଣ ଅନେଇଛୁ ଯେ?
ଖାଇବା ହେଲା ଏଥିପାଇଁ ବଢ଼ିଆ ଲାଗିଲା ଯେ ଆମର ଯାହାର ବାର୍ଥଡେ ହେଉଥିଲା ଆୟୁଷର, ଆମର ତାଙ୍କ ଜେଜ, ଜେଜ ଏକୁଟିଆ ରୋଷେଇ କରୁଛନ୍ତି ସାତ ପ୍ରକାର ଆଇଟମ୍ କରି। ପୁରା ସବୁ ଯାକ ପୁରା ଟେଷ୍ଟ।
ସେଇଟା ବେଶୀ ମାନେ ଖୁସି ଲାଗିଲା ଯେ ସେ ଜେଜେ ନା ଅଜା?
ଜେଜ ନା।
ଜେଜେ ହିସାବରେ ସେ ଯୋଉ ଏତେଟା ଆଇଟମ୍ ଏକା କରିବା, ତାଙ୍କୁ କେହି ସହଯୋଗ କରିନାହାନ୍ତି।
ସେ କହିଲେ ଯେ ମୋ ନାତି ପାଇଁ ମୁଁ ଏକୁଟିଆ ରୋଷେଇ କରିବି। କରିଥିଲେ ସାତଟା ଆଇଟମ୍। ଗୋଟେ ହେଇଥିଲା ଭାତ ହେଇଥିଲା, ଡାଲମା ହେଇଥିଲା, ପୁରୀ ହେଇଥିଲା, ଛତୁ ହେଇଥିଲା, ଖଟା ହେଇଥିଲା, ମଟନ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ଆଉ ପନିର ହେଇଥିଲା।
କ୍ଷୀରି ହେଇଥିଲା।
ଆଉ କ୍ଷୀରି ହେଇଥିଲା।
ପନିର, କ୍ଷୀରି? ସାତଟା କେମିତି ହେଲା? ଏ ତ ନଅଟା ହେଇଗଲା।
ହଁ, କେତେ ପ୍ରକାର ମୁଁ ଆଉ ଗଣିନି, ମୁଁ ତ ଖାଇବିନି ଏତେ ଯେ ମୁଁ କିଛି ଖାଇପାରିଲିନି। ତାପରେ ସେ ମଉସାଙ୍କୁ ମାନିବାକୁ ପଡ଼ିବ ଯେ ଏକୁଟିଆ ସବୁ ଯାକ ରୋଷେଇ।
ମୁଁ ସେଇଥିପାଇଁ ଆଇଲା ବେଳେ ତାଙ୍କୁ ଟିକେ ହଗ୍ କରିଦେଇ ଆଇଲି। ମୁଁ କହିଲି, ମଉସା, ତମେ ଭାରତ ରତ୍ନ ପାଇବା କଥା। ଏକାଟା ତାଙ୍କ ବୟସ ଅନୁସାରେ ସେସବୁ କରିବା ଭେରି ଡିଫିକଲ୍ଟ। ଆମେ
ତଥାପି 100-200 ପାଇଁ ଲୋକଙ୍କୁ ଖାଇବା କରିଛନ୍ତି।
ଇଏ ନାଚି ନାଚିକା ତାଙ୍କର ହେଲେ ଆଖିରେ କଳା ଅଛି, ଓଠରୁ ଭୂତ କିଏ ନେଇ।
ଜଗନ୍ନାଥ କିଏ? ଜଗନ୍ନାଥ କିଏ?
ଜଗନ୍ନାଥ କିଏ? ନାଇଁ, ଜଗନ୍ନାଥ କିଏ? ହାତ ଟେକ। ବଳରାମ କିଏ? ହାତ ଟେକ।
ବଳରାମ ହାତରେ କିଏ?
ବଳରାମ କିଏ? ହଁ, ଏଲି ହାତ ଟେକେ। ସୁଭଦ୍ରା କିଏ? ହଁ, ଠିକ ପୁରା ତାଳରେ ପଡୁଛନ୍ତି। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖୁନୁ, ସବୁ ଡ୍ରେସଟା ବି ସେମ୍ ପିନ୍ଧୁଛନ୍ତି।
ଏଇ ଯାଇ ତମେ ତିନି ଜଣ ଲାଇନ ହେଇକି ଛିଡା ତିନି ଜଣ ଲାଇନ ହେଇକି କୁହ।
ହେ, ହେ, ହେ।
ଏଇ।
ଏଇ ସୁଭଦ୍ରା, ଆସ।
ତିନି ଜଣ ଛିଡା ହୁଅ।
ଆସ।
ଛିଡା ହୁଅ, ଜଗନ୍ନାଥ ଭଳିଆ ବସ ସମସ୍ତେ।
ହଁ, ବସ। ହଁ, ଟୁ ଥ୍ରୀ ଷ୍ଟାର୍ଟ।
ଜୟ ଜଗନ୍ନାଥ।
ମୋ ଜଗା କାଳିଆରେ, ମୋ ଜଗା କୁକୁର ପଛପଟେ ରହି ଅନେଇଛି। ତାଙ୍କ ନାଚ ଏତେ ମୁଗ୍ଧ କରୁଛି ଯେ ଏଇ ଅଡିଏନ୍ସଟା ଆସିକି ଦେଖୁଛି। ତତେ ଭଲ ଲାଗିଲା ନା? ଆଉ ଯିଏ କୋଶ୍ଚିନ୍ ନ କହିପାରିବ, ସେ ବି ପନିଶମେଣ୍ଟ ପାଇବ। ଓକେ, ଚାଲ ଏବେ ଆଗ ଶୁଅ। ଆଗ ଶୋଇବା ପାଇଁ ଆଗ ତିନି ଜଣ ଗୋଡ଼ ଲମ୍ବେଇ ଶୁଅ, ମୁଁ କହିବି ସେଇ ବିଷୟରେ। ତୁ ଗୋଡ଼ ଲମ୍ବା, ତୁ ବି ଗୋଡ଼ ଲମ୍ବା। ସୁକୁନ। ଆଚ୍ଛା କହିଲ, ମୁଁ ଯାହାକୁ ପଚାରିବି ସେ କହିବ। ହଁ, ନହେଲେ ଏମିତି ହାତ ଟେକିବ, ହେଲା? ଏମିତି କରିବ। ଆମ ଦେଶର ନାମ କ'ଣ? ଆରେ ସୁକୁନ, ଭେରି ଗୁଡ୍। ଆଚ୍ଛା, ହଁ।
ଇଏ ବଡ଼ ଦିଦି।
କୋଉ ବଡ଼ ନାଁ କ'ଣ? କ'ଣ? ହଉ, ଆଉ ଏଇଟା କଣ? ଆଉ ଏବେ ଗୀତ, ଏବେ ଗୀତରେ। ଆରେ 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 ଆରେ, ପଇଲେ ପଇଲେ ପଇଲେ। ଆଉ କହିଲୁନି ସାରା, କହିଲୁନି। ଜିଲ୍ଲାର ନାମ କ'ଣ? ଆମ ଜିଲ୍ଲାର ନାମ କ'ଣ? କେହି କହିପାରିବନି ନା? ଏ ଗଧ ଗଧ ଗଧ, ଜିଲ୍ଲା ପଚାରୁଛି, ଜିଲ୍ଲା।
ଜିଲ୍ଲା।
ଡିଷ୍ଟ୍ରିକ୍ଟ। ହେ ଭଗବାନ, ତୋର ଜିଲ୍ଲାର ନାମ?
ଗୋଡଗି।
ଜିଲ୍ଲାର ନାମ? ଆମ ଜିଲ୍ଲାର ନାମ ସାରା। ଆଉ
ତାରା ଖାଇବ।
ସାରା କହିସାରିଲେଣି, ତୁ କହ ଜିଲ୍ଲାର ନାମ। ନାଇଁ, ଖୋର୍ଦ୍ଧା ନୁହଁ। ଆମ ଜିଲ୍ଲାର ନାମ ଜାଣିପାରୁନୁ? ଆମ ଜିଲ୍ଲାର ନାମ ଭୁବନେଶ୍ୱର ନା?
ଭୁବନେଶ୍ୱର ମୁଁ ଆଗରୁ କହିଥିଲି। ମୁଁ ତ କହିଥିଲି ଆଗରୁ।
ତୁ ତ କହିଲୁ ଖୋର୍ଦ୍ଧା।
ଆଉ ଓଡ଼ିଶା ଭୁବନେଶ୍ୱର।
ହଁ, ସେମିତି କଣ ହବ? ଆମ ଜିଲ୍ଲାର ନାମ?
ମୁଁ ଜାଣିପାରୁନି। ଭୁବନେଶ୍ୱର।
ଭୁବନେଶ୍ୱର କେମିତି ହେଲା? କେମିତି ହେଲା ଭୁବନେଶ୍ୱର? ଖୋର୍ଦ୍ଧା ଠିକ ନା ଆଉ।
ଆଏ।
ଭୁବନେଶ୍ୱର କୋଉଠି ଜିଲ୍ଲା ନା? ଆମ ସହରର ନାମ ଭୁବନେଶ୍ୱର। ତାପରେ ମୋର ଏମାନଙ୍କ ସହିତ ପ୍ରଶ୍ନପତ୍ର ପ୍ରଶ୍ନ ଉତ୍ତର ସବୁ ସରିଲା ପରେ ସରିଲା, ମୋର ଆଉ ପେସେନ୍ସ ପାଇଲାନି। ମୁଁ କହିଲି ଚାଲ ଆମେ ଖେଳିବା। ପୁଣି ଗଲୁ ଖେଳିବା ପାଇଁ। ତ ଆଜି ପାଇଁ ଏଇଠି ବ୍ଲଗ୍ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର।